ଦେଖନ୍ତୁ ଆଜ୍ଞା, ଆମେ ଏଠି ଦୀର୍ଘ 45ରୁ 50 ବର୍ଷ ହେଲା ରହିଲୁଣୁ, ଆମର ଅଧିକାର ମିଳୁନି। ଯାହା ଜଙ୍ଗଲ ଅଧିକାର ଆଇନ ଅଛି, ସେ ଅଧିକାର ବି ମିଳୁନି। ସମସ୍ତେ ଆମେ ଆଦିବାସୀ ଆଉ ବନବାସୀ, ଦୀର୍ଘ 45 ବର୍ଷର ବାସିନ୍ଦା। ସରକାର ଯୋଉ କହିଥିଲେ, ଯୋଉ ଅପରାଜିତା ଷଡ଼ଙ୍ଗୀ ଆସିକି ଏଇଠି କହିଥିଲେ ଯେ ଆମେ ଜିତିଲେ ଆପଣଙ୍କୁ 600 ସ୍କୋୟାର ଫୁଟର ଜାଗା ଦେବୁ, ରୋଡ ସେପଟେ ଏକାମ୍ର ପାର୍କ ଦେବୁ, ସବୁ ଆଦିବାସୀ ଘର ଭାଙ୍ଗି ଦେଇ ଗୁଣ୍ଡ କରିଦେଲେଣି, ମାଟିରେ ମିଶେଇ ଦେଲେଣି। ଏବେ ବୁଦ୍ଧ ବିହାର ଯୋଉ ଟ୍ରାଞ୍ଜିଟ୍ କହୁଛନ୍ତି, ସେଇଠି ଯଦି ସାଂସଦ ଅପରାଜିତା ଷଡ଼ଙ୍ଗୀ ଦିନେ ଯାଇକି ରହିବେ ମୁଣ୍ଡ ଗୁଞ୍ଜିକି ତାଙ୍କ ପରିବାର ଧରିକି, ସିଏ ରହିବେ 5 ଏକର ଜାଗାରେ, ଆମେ ରହିବୁ ଗୋଟେ 10 ଫୁଟିଆ ଘରେ କି 20 ଫୁଟିଆ ଘରେ। ଏଇଟା କଣ ନ୍ୟାୟ ସଙ୍ଗତ? ଯଦି ଆମେ ଟିକସ ଦଉଛୁ ଏକା, ଭାଗିଦାରୀ ଏକା, ଭୋଟ ଦଉଛୁ, ରାସନ ନଉଛୁ, ସବୁ ନଉଛୁ, ଜାଗାଟା କାହାର? ଆମେ କାହାର ଆଜ୍ଞା? ଆମେ ତ ସରକାରକୁ ଭୋଟ ଦେଇକି ଜିତେଇଛୁ ନା। ଭୋଟ ମାନେ ଦେଖନ୍ତୁ, ସରକାର ଗଢିବୁ ଆମେ, ସରକାର ଗଢିବୁ ଆମେ। ଆମେ ଯେତେବେଳେ ଜାଗା ସରକାରଙ୍କର କାହିଁ ଜଙ୍ଗଲ ଅଧିକାର କାହିଁ ଦଉନେ? ଜଙ୍ଗଲ ଅଧିକାର ସରକାରଙ୍କର ଅଛି ନା ଆଜ୍ଞା? ଓଡ଼ିଶା ସରକାର କଣ ଅଛି କହିଲେ ଦେଖିବା? ଓଡ଼ିଶା ସରକାର କଣ ଅଛି ଏଠି ତାଙ୍କର ଇଏ କରିବା ପାଇଁ? ସେଣ୍ଟ୍ରାଲ ଫରେଷ୍ଟ ଜାଗା ଆଜ୍ଞା, ବୁଦା ଜଙ୍ଗଲ 2, କଣ ଅଛି ଏଠି ତାଙ୍କର ଅଧିକାର କାହିଁ କହିଲେ ଦେଖେଇଲେ?
ଟ୍ରାଞ୍ଜିଟ୍ ହାଉସରେ କଣ ରହିହବନି?
ଆଜ୍ଞା, ଟ୍ରାଞ୍ଜିଟ୍ ହାଉସରେ ଆପଣ ଥରେ ରହିପାରିବେ କି? ଯେତେ ମିଡିଆ ବନ୍ଧୁ ଅଛନ୍ତି ଯାଇକି ଥରେ ରହିପାରିବେ କି? ଆପଣ ବସ୍ତି ଲୋକ ବୋଲି ଅଣଦେଖା କରିକି ଭୋଟ ନେଲା ଆସିକି ଏଠି ବଡ ବଡ କଥା କହିକି ହେମାମାଳିନିଙ୍କୁ ଆଣିକି ଦେଖେଇବେ। ଭୋଟ ନେଲା ପରେ ଆମେ ହେଲୁ ସରକାରୀ ଲୋକ, ଆମେ ଅଣଦେଖା ହେଇଗଲୁ। ତେଣୁକରି ଏଇ ଜିନିଷଟା ଅନ୍ଧ ସରକାର ହେଲେ ଯେମିତି ଧୃତରାଷ୍ଟ୍ର ପରିବାର ଅନ୍ଧ ହେଇକିନା ଧ୍ୱଂସ ହେଇଥିଲା, ସେମିତି ପରିବାର ଧ୍ୱଂସ ହେଇଯିବ ଆଜ୍ଞା। ଇଏ ହଉଛନ୍ତି ଗରିବ ସବୁ ଖଟିକିଆ ଆଜ୍ଞା, ଯାହାର ରକ୍ତରେ ଆଜି ଭୁବନେଶ୍ୱର ତିଆରି ହେଇଛି, ଆପଣମାନଙ୍କର ରକ୍ତରେ ତିଆରି ହେଇନି ଆଜ୍ଞା। ଥରେ ମନ୍ତ୍ରୀ ଏମଏଲଏ ହେଇଗଲେ ସିଏ କୋଟିର ପାଇଯାଉଛନ୍ତି, ସିଏ ପ୍ଲଟ ପାଇଯାଉଛନ୍ତି, କିନ୍ତୁ ଏ ଗରିବ ଆଦିବାସୀ ଯୋଉଟାକି ତିଆରି କରିଛନ୍ତି ଭୁବନେଶ୍ୱର କିଛି ବି ପାଇନାହାନ୍ତି। ତ କହିଲେ ସରକାର ସବୁ କେନ୍ଦ୍ର ସରକାର ଏଠି ଚିଠି ଦେଲେ, ସବୁ କଲେକ୍ଟର ଜେଡିସିକୁ ଚିଠି କରିଛନ୍ତି ଏ ଜଙ୍ଗଲ ଆଇନ କାର୍ଯ୍ୟକାରୀ ଜମି ପଟ୍ଟା ଦିଅ, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁ କାର୍ଯ୍ୟକାରୀ ହଉନି? କଣ ଅସୁବିଧା ରହିଲା ସରକାରଙ୍କ ଆଜ୍ଞା? ଭାଙ୍ଗିଦେଲେ, ବଳପୂର୍ବକ ଭାଙ୍ଗୁଛନ୍ତି ଆଜ୍ଞା। ଅଧିକାର କଥା କୁଆଡେ ଗଲା? ଏଇ ଗଣତନ୍ତ୍ର କୁଆଡେ ଗଲା? ଏଇଟା କୋଉ ରାଜ୍ୟ ଚାଲିଛି, କୋଉ ରାଷ୍ଟ୍ର ଏଇଟା ଆଜ୍ଞା? ଗଣତନ୍ତ୍ର ରାଷ୍ଟ୍ର କୁଆଡେ ଗଲା ଆଜ୍ଞା?